ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଗୋଟେ ଖଟା ଆଇଟମ୍ ସେୟାର କରିବି। ଏବେ ତ ମାର୍କେଟରେ ବରକୋଳି ବହୁତ ଆସିଛି। ଏଇ ବରକୋଳି ବେସର ଖଟା ଆଜି ମୁଁ ବନେଇକି ଦେଖେଇବି। ଏହାକୁ ଆପଣମାନେ ଗରମ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ, ରୁଟିରେ ମଧ୍ୟ ଆପଣମାନେ ଖାଇପାରିବେ। ଏହା ଗୋଟେ ସାଇଡ୍ ଆଇଟମ୍। ଆପଣମାନେ ଦେଖିପାରୁଥିବେ ବରକୋଳି ବେସର ଖଟା ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଚାଲନ୍ତୁ ଏ ରେସିପି କିପରି ଭାବରେ ବନେଇବେ ସେ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାପରେ ଆପଣଙ୍କ ପାଖକୁ ତିନୋଟି ଅପସନ୍ ଆସିବ। ଆପଣମାନେ ଅଲ୍ ଅପସନ୍କୁ ସିଲେକ୍ଟ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଚାଲନ୍ତୁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନକୁ ଯାଇକି ରେସିପି ଆପଣମାନଙ୍କୁ କିପରି ଲାଗିଲା ତାର ମତାମତ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ଚାଲନ୍ତୁ ଏବେ ବରକୋଳି ବେସର ଖଟା ବନେଇବା ପାଇଁ ପ୍ରଥମେ ମସଲା ବାଟି ନେବା। ସେଥିଲାଗି ପ୍ରଥମେ ମୁଁ ଏଇଠି ଅଦା ନେଇଯାଉଛି, କଟା ପିଆଜ ନେଇଯାଇଛି, ରସୁଣ କୋଳା ଗୁଡ଼ିକୁ ଦେଇଦେବା, ସୋରିଷ ଦେଇଦେବା, ଜିରା ଟିକେ ଦେଇଦେବା, ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ ମସଲା ପେଷ୍ଟ ଅଲରେଡ଼ି ମୁଁ ରେଡ଼ି କରି ନେଇଯାଇଛି। ଏଠି ଦେଖନ୍ତୁ ବରକୋଳି ଖଟା ପାଇଁ ମୁଁ ମାର୍କେଟରୁ ବରକୋଳି ଆଣି ଭଲ ଭାବରେ ଧୋଇକି ଅଳ୍ପ ଖରାରେ ଶୁଖେଇ ନେଇଛି। ଏଇଭଳି ଭାବରେ ଶୁଖେଇ, ବେଶୀ ଟାଣ କରି ଶୁଖେଇବେ ନାହିଁ, ଦରଦରା ଶୁଖା କରିବେ। ଏବେ ଚାଲନ୍ତୁ କଡ଼େଇଟି ଗରମ କରି ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ପଞ୍ଚଫୁଟଣ ଅଳ୍ପ ଟିକେ ଦେଇଦେବା। ପଞ୍ଚଫୁଟଣ ଭଲ ଭାବରେ ଫୁଟିଗଲାଣି। ଏବେ ମସଲା ପେଷ୍ଟ ଯେଉଁ ରଖିଥିଲେ ସେଥିରୁ 2ଟି ବଡ଼ ଚାମଚ ଦେଇଦେବା। ଭଲ ଟିକେ ଗୋଳେଇ ନେବା। ଏବେ ସେଥିରେ 2ଟି କଞ୍ଚା ଲଙ୍କା 2 ଫାଳ କରି ଦେଇଦେଇଛି, ମଝିରେ ଟିକେ ଫାଳ କରିନେବେ। ଏହାକୁ ମଧ୍ୟ ମସଲା ସହିତ ଗୋଳେଇ ନେବା। ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। ସବୁକୁ ମସଲା ସହିତ ଗୋଳେଇ ନେବା। ଅଳ୍ପ ସମୟ କଷିବେ, ବେଶୀ କଷିବେ ନାହିଁ। ଏବେ ଭୃସଙ୍ଗ ପତ୍ର ଅଳ୍ପ ଦେଇଦେବା। ଖଟାରେ ଭୃସଙ୍ଗ ପତ୍ର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ମସଲା ହେଇଗଲାଣି। ଏବେ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି। ଆପଣମାନେ ଯେତିକି ଆବଶ୍ୟକ ଦରକାର ସେଇ ଅନୁସାରେ ଦେବେ, କାରଣ ଯେତିକି କୋଳି ନେଇଥିବେ ସେଇ ଅନୁସାରେ ପାଣି ଦେବେ। ଭଲ ଭାବରେ ଗୋଳେଇ ଏହାକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ ଭଲ ଭାବରେ ଆମର ମସଲା ପାଣି ଫୁଟିଗଲାଣି। ଏବେ ଦର ଶୁଖିଲା କରି ରଖିଥିବା ବରକୋଳି ଗୁଡ଼ିକୁ ଦେଇଦେବା। ଭଲ ଟିକେ ଗୋଳେଇ ନେବା। ଏହାକୁ ଏବେ କଭର କରିନେବା ଲୋ ଫ୍ଲେମ୍ରେ। କୋଳି ଟିକେ ସିଝିବା ପାଇଁ ମସଲା ସହିତ ବେଶୀ ସମୟ କଭର କରିବେନି, 2 ମିନିଟ୍ କେବଳ କଭର କରିବେ। ଏବେ ଚାଲନ୍ତୁ 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ ଆଉ ଟିକେ ଗୋଳେଇ ଦେବା, କୋଳି ଆଉ ଟିକେ ଆମର ସିଝିବ। ଏବେ ଆଉ 1 ମିନିଟ୍ କିମ୍ବା 2 ମିନିଟ୍ ପାଇଁ କଭର କରିନେବେ, ବେଶୀ କଭର କରିବେନି। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ ବରକୋଳି ଗୁଡ଼ିକ ଭଲ ଭାବରେ ଆମର ସିଝି ଯାଇଛି। ଦେଖନ୍ତୁ ଏବେ ସେଥିରେ ସ୍ୱାଦ ଅନୁଯାୟୀ ଆପଣମାନେ ଚିନି ଦେବେ, ଯେତିକି ଚିନି ଆପଣଙ୍କର ପସନ୍ଦ ସେଇ ଅନୁସାରେ ଦେବେ, ନଚେତ ଗୁଡ଼ ଦେଇପାରିବେ, ନଚେତ ସୁଗର ଫ୍ରି ମଧ୍ୟ ଦେଇପାରିବେ ଯଦି ଚିନିକି ଆପଣମାନେ ଆଭଏଡ଼ କରିବାକୁ ଚାହୁଁଛନ୍ତି। ଏହାକୁ ଲୋ ଫ୍ଲେମ୍ରେ ଭଲକି ଟିକେ ଫୁଟିବା ପାଇଁ ଛାଡ଼ିବା। ଏହିପରି ଭାବରେ 2 ମିନିଟ୍ ଭଲ ଭାବରେ ଟିକେ ଚିନି ସହିତ କୋଳିକି ମିଶିବା ପାଇଁ ଭଲକି ଟିକେ ଫୁଟେଇ ନେବା। ଆପଣମାନେ ଦେଖିପାରୁଥିବେ କୋଳି ବେସର ଖଟା ଅଲରେଡ଼ି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ମୁଁ ଏଇଠି ସର୍ଭ କରି ନେଇଯାଉଛି। ଓଡ଼ିଆ କୋଳି ବେସର ଖଟା ଅଲରେଡ଼ି ରେଡ଼ି ହେଇଗଲା ଖାଇବା ପାଇଁ। ଏହିପରି ଭାବରେ କୋଳି ବେସର ଖଟା କରି ଆପଣମାନେ ଗରମ ଭାତ ସହିତ, ପଖାଳ ସହିତ, ରୁଟି ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ ଏଇ କୋଳି ବେସର ଖଟା ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।